ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ଜନ୍ମ ଦ୍ୱାରା ଏବଂ କର୍ମ ଦ୍ୱାରା ମଧ୍ୟ ପାପୀ ଅଟେ। ପବିତ୍ର ବାଇବଲରେ ତାହାକୁ ଅନ୍ଧକାରର ସନ୍ତାନ ବୋଲି ଆଖ୍ୟା ଦିଆଯାଇଅଛି, କାରଣ ତାହାର ମନର ଭାବନା ଅବିରତ ମନ୍ଦ। ଜଣେ ପାପୀ ବ୍ୟକ୍ତିର ଅନ୍ତିମ ସ୍ଥାନ ହେଉଛି ଅନନ୍ତକାଳୀନ ନରକ। ତେବେ ଆମ୍ଭମାନଙ୍କୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଅବତୀର୍ଣ୍ଣ ହେଲେ। ସେ ଆମ୍ଭମାନଙ୍କ ପାପର ବୋଝ ଆପଣା ଉପରେ ବହନ କଲେ, ପୁଣି ଏହାର ଦଣ୍ଡ ମଧ୍ୟ ସହ୍ୟ କଲେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 12 ପଦରେ ଆମେ ଏହିପରି ପାଠ କରୁ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଅତଏବ ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେ ବର୍ତ୍ତମାନ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେମାନେ ଆଉ ଅନ୍ଧକାରର ସନ୍ତାନ ହୋଇ ରହିବେ ନାହିଁ, ମାତ୍ର ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ପ୍ରାପ୍ତ ହେବେ। ଏଥି ନିମନ୍ତେ ଆପଣଙ୍କୁ ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରିବା ଉଚିତ। ପୁଣି ଆପଣଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ହେବା ନିମନ୍ତେ ତାହାଙ୍କୁ କହିବାକୁ ହେବ। ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।